ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ସୋଭାଙ୍ଗି ଖୁ-ଣ୍ଟି-ଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ସୋଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କେଫ୍ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ସୋଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 96 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବା ବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତି କରିଥିଲେ। କିଛି ଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଆଜି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ସୋଭାଙ୍ଗୀ କହନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ସୋଭାଙ୍ଗୀ ଆଉ ଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି।
ମୋ ନାଁ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ମୁଁ ଏଇଥର UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 97 ରଖିକି ଗୋଟେ ମୁଁ OAS ପାଇଥିଲି। ଏବେ ମୁଁ କରେଣ୍ଟଲି OAS training officer. ମୁଁ ଭଦ୍ରକ କଲେକ୍ଟରେଟ୍ରେ ଟ୍ରେନିଂ କରୁଛି। ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ IAS ପାଇଁ ହିଁ ଆଗେ ଟାର୍ଗେଟ୍ କରିଥିଲି, ତ ମୋର ସେଇ ପାଇଁ ଆଇଏଏସ୍ର ହିଁ ପ୍ରିପାରେସନ୍ ଥିଲା ଆଉ ଆଇଏଏସ୍ର ହିଁ ପ୍ରିପାରେସନ୍ରେ ହିଁ ମୁଁ OAS clear କରିଛି। ମୁଁ OAS ପାଇଁ କିଛି ଏମିତି ସେପାରେଟ୍ କରିନଥିଲି କି ସେପାରେଟ୍ କୋଚିଂ ନେଇନଥିଲି। ତ IAS ପାଇଁ ମୁଁ କୋଚିଂ ନେଇଥିଲି ଆଉ IAS ପାଇଁ ମୁଁ ପଢ଼ି ବି ଥିଲି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଗେ OAS ହେଲା, ମୋତେ ଏଠି ରହିକି କିଛି ଶିଖିବା ପାଇଁ ସମୟ ମିଳିଲା, ତାପରେ ମୁଁ IAS ଏବେ କରିବି। ତ ଯାହା ବି ମୁଁ ଏଠି ଶିଖିଛି ଏବେ, ସେଗୁଡ଼ା ମୋତେ ଲାଗୁଛି ମୋତେ ଆଗକୁ ବହୁତ ହେଲ୍ପ କରିବ। ତ ଆମ ADM sir ଅଛନ୍ତି, ଶାନ୍ତନୁ ସାର୍, ସିଏ ବହୁତ ଶିଖାନ୍ତି, ବହୁତ ଭଲସେ ଶିଖାନ୍ତି। ତ ସିଏ ଯେଉଁ ଶିଖେଇଲେ, ସେଇଟା ମୁଁ ଆଗକୁ ୟୁଜ୍ କରିବି। ତ 1:35ରେ ମୋର ଦିଲ୍ଲୀର ସାଙ୍ଗ ମୋତେ କଲ୍ କଲା ଆଉ ମୋତେ କଲ୍ କରିକି କହିଲା, "ଆରେ, ତୋର IAS ବି ହେଇଗଲା।" ତ ମୁଁ ସେଇତେବେଳେ ଖାଇ ପାଇକି ମୁଁ ଜୋରସେ ଚିଲେଇ। ମୁଁ ମୋ ବାପା ମା ଆଉ ବଡ଼ ଭାଇଙ୍କୁ ସବୁଠୁ ବେଶୀ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ପୁରା ପରିବାର, ମୋ କଜିନ୍ସ, ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ଏଥିପାଇଁ ଶ୍ରେୟ ଦେବା।
ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ସବୁ ଜାଣିବା ପରେ ଖୁସିର ମାହୋଲ ଖେଳିବା ସହ ବାପା ଆଖିରୁ ଖୁସିର ଲୁହ ବହିଯାଇଥିଲା। ସୋଭାଙ୍ଗୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ସଫଳତାର ଶ୍ରେୟ ପୂରା ପରିବାରକୁ ଦେଇଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।